ଦୁର୍ଗାପୁର ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ଘଟଣା। ଆଜି ଛାତ୍ରୀଙ୍କୁ ଭେଟିବାକୁ ଦୁର୍ଗାପୁର ମେଡିକାଲ କଲେଜରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଂସଦଙ୍କ ସହ ଏକ ପ୍ରତିନିଧି ଦଳ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ମେଡିକାଲ ଭିତରକୁ ଛଡ଼ାଯାଇନଥିଲା। ଦୀର୍ଘ ସମୟ ଧରି ସାଂସଦ ସେଠାରେ ଛିଡ଼ା ହୋଇଥିଲେ। ମେଡିକାଲକୁ ନ ଛାଡ଼ିବାରୁ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ଠେଲାପେଲା ଏବଂ ବିରୋଧ ପରେ ସାଂସଦ ଏବଂ ତାଙ୍କ ପ୍ରତିନିଧି ଦଳ ଭିତରକୁ ଛାଡ଼ିଛନ୍ତି ମେଡିକାଲ ସିକ୍ୟୁରିଟି। ଏଭଳି ଘଟଣା ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା, ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ଯାଇଥିଲେ ସେତେବେଳେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସିକ୍ୟୁରିଟି ଗାର୍ଡ ମାନେ ତାଙ୍କୁ ଅଟକାଇଥିଲେ। କୁହାଯାଇଥିଲା ଯେ ଆପଣ ପେପର ଆସିଲେ ଆପଣ ଯିବେ, କିନ୍ତୁ କିଏ ତାଙ୍କୁ ଅଟକେଇଛି, କିଏ ପେପର ଦେବ, ଏଭଳି ଗୋଟେ ଘଟଣା ଯାହା ଦେଇଥିଲା। ଆଜି ସମାନ ସ୍ଥିତି ଦେଖିବାକୁ ମିଳିଲା, କିନ୍ତୁ ଏଥର ଥିଲେ ସାମ୍ନାରେ ସାଂସଦ। ଏବଂ ଜଗନ୍ନାଥ ଗିରି ଆମ ସହିତ ଫୋନ ଯୋଡ଼ିଛନ୍ତି। ଜଗନ୍ନାଥ, ଗତକାଲି ଯେଉଁ ଚିତ୍ର ଦେଖିଥିଲେ ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ଯାଇଥିଲେ, ଆଜି ମଧ୍ୟ ସମାନ ଚିତ୍ର, ଫରକ ଏତିକି ଆଜି ସାଂସଦ ଅଛନ୍ତି ସାମ୍ନାରେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ ଆଜି ମଧ୍ୟ ସେଇଭଳି ଘଟଣା ଏ ଜାଗାରେ ଦେଖିବା ପାଇଁ ମିଳିଛି। ଯେତେବେଳେ ବାଲେଶ୍ୱର ସାଂସଦ ଏ ଜାଗାରେ ଆସିକି ପହଞ୍ଚିଲେ, ସେତେବେଳେ ବାଲେଶ୍ୱର ସାଂସଦଙ୍କ ସହିତ ଯେଉଁ ପ୍ରତିନିଧି ଦଳ ମଧ୍ୟ ରହିଥିଲେ ତାଙ୍କୁ ଛଡା ଯାଉନଥିଲା। ଅର୍ଥାତ୍ ଯେତେବେଳେ ଗୋଟେ କଥା ଉଠୁଛି ଯେ ଗତକାଲି ଆମେ ସମାନ ଚିତ୍ର ହିଁ ଦେଖେଇଥିଲୁ ଯେ କୋଭଳି ଭାବରେ ଯୋଉ ମହିଳା କମିଶନକୁ ସେମାନେ କି ଛାଡି ନଥିଲେ, ଯୋଉ କଥା କି କହିଛନ୍ତି ଯେ ଏଠିକାର ମୁଖ୍ୟମନ୍ତ୍ରୀ ଯେ ନାରୀ ପ୍ରତି ଯୋଉ କଥା ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ସବୁଆଡେ ଯେତେବେଳେ କି ଗୋଟେ ହାଲ୍ଲା ବୋଲ ଚାଲିଛି, ଆଉ ତାହାରି ଭିତରେ ଇଏ ଯୋଉ ବ୍ୟବସ୍ଥା ଦେଖାଯାଉଛି ଯୋଉ ମେଡିକାଲ କଲେଜ, ଇଏ କୋଉଠି ନା କୋଉଠି ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। ଆଜି ମଧ୍ୟ ସେଇ ସମାନ ସ୍ଥିତି, ଏବଂ ଯେତେବେଳେ ସାଂସଦ ଆସିକି ପହଞ୍ଚିଲେ ତାଙ୍କୁ କୌଣସି ଭାବରେ ଛଡାଯିବ ନାହିଁ। ପୁରା ତମାମ ସେମାନେ ଲଗେଇ ଦେଇଛନ୍ତି ତାଙ୍କ ଯୋଉ ସିକ୍ୟୁରିଟି ଗାର୍ଡକୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡକୁ ଲଗେଇ ଦେଇଛନ୍ତି ଯେ କୌଣସି ଭାବରେ ତାଙ୍କୁ ଭିତରକୁ ପଶି ଦିଆଯିବ ନାହିଁ। ଏବଂ ତାପରେ ପରେ ଯଦି ଆପଣ ଦେଖିବେ ଯେ ସେମାନେ ଯାଇକି କଥା ହେଲେ, ଅନୁମତି ଆଣିଲେ, କିନ୍ତୁ କୌଣସି ଏମାନଙ୍କ ଅର୍ଡର ନାହିଁ। ମାନେ ପ୍ରାଇଭେଟ ମେଡିକାଲରେ ସିକ୍ୟୁରିଟି ଅଛନ୍ତି, ଏମପି କୁ ଅଟକାଇବେ ଏବଂ ମହିଳା କମିଶନକୁ ଅଟକେଇବେ, ମାନେ କି ସମସ୍ତଙ୍କୁ ଅଟକାଉଛନ୍ତି, ଯାହାକି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଏମାନଙ୍କୁ କିଏ ପାୱାର ଦେଲା, କିଏ ଅର୍ଡର ଦେଲା, ଇଏ ବିଭିନ୍ନ କଥା ହିଁ ସାମ୍ନାକୁ ଆସୁଛି। ଏମାନଙ୍କ ପାଖରେ ସେଭଳି କିଛି ଲିଖିତ ପତ୍ର ବି ନାହିଁ ଯେ ସମସ୍ତଙ୍କୁ ଅଟକେଇବାର କୌଣସି ଅର୍ଡର ଅଛି କି, ସେ କିଛି ନାହିଁ। ତାହାରି ଭିତରେ ବି ଏମାନେ କି ନିଜ ଯେତେବେଳେ ଗୋଟେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହେଇଛି ଏବଂ ତା ଭିତରେ ଅଛନ୍ତି, ସମସ୍ତ ପ୍ରମାଣ ମଧ୍ୟ ହେଇସାରିଲାଣି, ସିନ୍ ରିକ୍ରିଏସନ କରୁଛି ପୋଲିସ, ପ୍ରମାଣ ଯୋଗ୍ୟ ହେଇସାରିବା ପରେ ମଧ୍ୟ ଏମାନେ କି ତାଙ୍କ ରୁବାବ, ତାଙ୍କ ଜିଦରୁ ସେମାନେ ମାନେ କି ଏବେ ବି ଓହରି ନାହାନ୍ତି, ସେମାନେ ଜିଦରେ ହିଁ ଅଛନ୍ତି ସେମାନେ ଗୋଟେ ପ୍ରକାର। ସୂର୍ଯ୍ୟ।
ଜଗନ୍ନାଥ, ନିଶ୍ଚିତ ଭାବେ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ଏଠି ଯାହା ଲାଗୁଛି ଭାରତର ସମ୍ବିଧାନ ଅନ୍ତତଃ କୋଲକାତାରେ କାମ କରୁନି, ଏଠି ଦିଦିଙ୍କ ସମ୍ବିଧାନ ଅଲଗା।
ଆମେ ଆପଣ ଯୋଉ କଥା କହୁଛନ୍ତି ତାହା ଏଇ ଜାଗାରେ ପୁରା ଦେଖିବାକୁ ହିଁ ମିଳୁଛି, କାହିଁକି ନା ଏଠିକାର ଗୋଟେ ସମ୍ବିଧାନ ନୂଆ ନୂଆ ପ୍ରକାର ସମ୍ବିଧାନ ଏମାନେ ଗଢି ଦେଇଛନ୍ତି। ପ୍ରାଇଭେଟ ସିକ୍ୟୁରିଟି ଯୋଉମାନେ କି ଅଛନ୍ତି ସେମାନଙ୍କର ଯୋଉ ରୁବାବ ରହୁଛି, ତ ସାଧାରଣ ଲୋକଙ୍କୁ ଏଠି କଣ ଭଳି କରାଯାଉଥିବ। ମୁଁ କାଲି ଯୋଉ କଥା କହୁଥିଲି ଯେ ଏଇ ହସ୍ପିଟାଲରେ ପ୍ରତ୍ୟେକ ମାସରେ କୌଣସି ନା କୌଣସି ଘଟଣା ଘଟି ଆସେ, କେତେବେଳେ ବଡି ଉଲଟ ପାଲଟ ହେଇଯାଏ ତ କେତେବେଳେ ଟଙ୍କା ପଇସାକୁ ନେଇକି କାରବାର ହୁଏ, ମାସକରେ ଥରେ ଦିଥର ଏମିତି କି ହେଇଥାଏ ସ୍ଥାନୀୟ ଲୋକମାନଙ୍କ କହିବା କଥା। କିନ୍ତୁ ତାରି ଭିତରେ ଏଇ ଯୋଉ ମମତାଙ୍କ ବୟାନକୁ ନେଇକି ଗଣତନ୍ତ୍ର ଯେଉଁ ଭାବରେ ଚାଲିଛି, କିନ୍ତୁ ଏମାନଙ୍କର ଏ ରୁବାବ ଦେଖିଲା ପରେ ଜଣାପଡୁଛି ନିଶ୍ଚିତ ଭାବରେ ଇଏ ଯୋଉ ଏମାନେ ଚଲେଇଛନ୍ତି, ଏମାନଙ୍କ ଯୋଉ ଗଣତାନ୍ତ୍ରିକ ଯୋଉ ରାଜ ଚଲେଇଛନ୍ତି ତାହା ତ ଆଦୌ ଗ୍ରହଣୀୟ ନୁହେଁ। ଆଉ ତାହାରି ଭିତରେ ଆପଣ ଯଦି ଦେଖିବେ ଯେ ଦେଖନ୍ତୁ ସମାନ ସ୍ଥିତି, ଏମାନେ ଗୋଟେ ପ୍ରାଇଭେଟ କଲେଜରେ ବ୍ୟାରିକେଡ କରିକି ସମସ୍ତଙ୍କୁ କି ଯୋଉମାନେ କି ଏ ଜାଗାରେ ଯୋଉମାନେ ରୋଗୀ ରହିଛନ୍ତି।
ନିଶ୍ଚିତ ଭାବେ ଜଗନ୍ନାଥ, ୟା ଉପରେ ଗୋଟେ ବହୁତ ବଡ଼ ଆକ୍ସନ ହେବାର ଆବଶ୍ୟକତା ରହୁଛି ଏବଂ ଅନ୍ତତଃ କେନ୍ଦ୍ର ସରକାର ୟା ଉପରେ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣ ସୂଚନା ପାଇଁ।